ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ସମସ୍ତ ଖବର ପ୍ରଥମେ ଦେଖିବାର ସୁଯୋଗ ନିଅନ୍ତୁ। ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମ୍ପୂର୍ଣ୍ଣ ଖବର ଦେଖିବା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ସ୍ଥିତ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ବିଶିକେଶନ ବାଗଙ୍କ ସଭାପତିତ୍ୱରେ ମହାସମାରୋହରେ ପାଳନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ଅନୁସୂଚିତ ଜାତି ଓ ଜନଜାତି ବିଭାଗୀୟ ମନ୍ତ୍ରୀ, ଓଡ଼ିଶା ସରକାରଙ୍କ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ରାୟଗଡ଼ ଶ୍ରୀମତୀ ଅନୁସୂୟା ମାଝୀ, ଅନ୍ୟତମ ଅତିଥି ରୂପେ ରାୟଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ରାୟଗଡ଼ ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି ପ୍ରମୁଖ ଯୋଗଦେଇ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ଆଦର୍ଶ ଶିକ୍ଷୟିତ୍ରୀ ରୂପେ ଶ୍ରୀମତୀ ସ୍ୱର୍ଣ୍ଣଲତା ନାୟକଙ୍କୁ ସମ୍ମାନିତ କରାଯାଇଥିବା ବେଳେ 2022 ଶିକ୍ଷାବର୍ଷର ଯୁକ୍ତ ଦୁଇ ଟପର ସୁଇଟି ଜାକାକା, ଦଶମ ଶ୍ରେଣୀ ଟପର ଭବାନୀ ଝୋଡ଼ିଆ, 2022 ଶିକ୍ଷାବର୍ଷର ଉତ୍ତମ ଛାତ୍ରୀ ଭାବେ ବାସନ୍ତୀ ମାଝୀଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଛି। ଏହି ମଞ୍ଚରେ ଓବିସି ସେଲ୍ ଅଧ୍ୟକ୍ଷ ଶ୍ରୀ ପୃଥ୍ୱୀରାଜ ସାହୁ, ବିଷମକଟକ ଉପାଧ୍ୟକ୍ଷ, ଜିଲ୍ଲା ମଙ୍ଗଳ ଅଧିକାରୀ ଓ ଅନ୍ୟାନ୍ୟ ଅତିଥିଗଣ ମଞ୍ଚାସୀନ ରହିଥିବା ବେଳେ କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ସମେତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ଛାତ୍ରୀମାନଙ୍କ ସହଯୋଗରେ ସମାପନ ହୋଇଯାଇଛି।
ଜାବୁଡ଼ି ଧରି ଡଙ୍ଗାସିଲ ଗ୍ରାମ ମଧ୍ୟରେ ଅନ୍ତର୍କ୍ରମ ହୋଇଥିଲା ଏକ ବହୁ ପ୍ରତୀକ୍ଷିତ କନ୍ୟାଶ୍ରମ। ଉକ୍ତ କନ୍ୟାଶ୍ରମଟିକୁ ତତ୍କାଳୀନ ଆଦିବାସୀ ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ସ୍ୱର୍ଗତ ରାମଚନ୍ଦ୍ର ଉଲ୍ଲାକା ମହାଶୟ 12/5/1976 ମସିହାରେ ଶୁଭ ଉଦ୍ଘାଟନ କରିଥିଲେ। ନିସର୍ଗ ପ୍ରକୃତି କୋଳରେ ଚାରୁ ରମ୍ୟଶାଳା ମଧ୍ୟରେ ସୁବସିତ ଡଙ୍ଗାସିଲ ଗାଁର ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଓ ଅନ୍ୟ ବର୍ଗର ପିଲାମାନଙ୍କର ଶିକ୍ଷା ଓ ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ କନ୍ୟାଶ୍ରମଟି ଆଣିଦେଇଥିଲା ଅସୁମାରୀ ଆଶା, ଆନନ୍ଦ ଓ ସମ୍ଭାବନା। ତତ୍କାଳୀନ ସମୟରେ ପ୍ରାକୃତିକ ଶୋଭା ବିମଣ୍ଡିତ ସବୁଜ ସୁନ୍ଦର ଓ କମନୀୟ ଦୃଶ୍ୟ ବହନ କରୁଥିବା ଏହି ଡଙ୍ଗାସିଲ ଗ୍ରାମ ପରିବେଶରେ ପ୍ରକୃତି ରାଣୀ ଅଜାଡ଼ି ଦେଇଥିଲା ମନମୁଗ୍ଧକର ମନୋଜ୍ଞ ସୁଷମାର ଭବ୍ୟ ଚାଦର। ତଥାପି
ରଞ୍ଜିତା ମ୍ୟାଡ଼ାମ, ଆମର ଆମ ଅନୁଷ୍ଠାନର ପରିଚାଳକ ସଭାପତି କମ୍ବୁ ମାଝୀ ଏବଂ ଆମର ମାନେ ଓବିସି ସେଲ୍ର ଉପଦେଷ୍ଟା ମୋ ବଡ଼ ଭାଇ ପୃଥ୍ୱୀ ସାହୁ ମହୋଦୟ ଏବଂ ବିଷମକଟକ ଭାଇସ୍ ଚେୟାରମ୍ୟାନ୍ ମୋର ଭାଇ ଦେବୀ ଏବଂ ଆମର ମହିଷୀମାନେ ସ୍ୱର୍ଗତ ପୂର୍ବତନ ଚେୟାରମ୍ୟାନ୍ ରୋହିତ ନାୟକ ମହୋଦୟ ଏବଂ ଅନ୍ତରା ମାଝୀ ଏବଂ ଆମର ଝାଡୁ ଝଡ଼ିଆ ଏବଂ ଅକୟ ଶାନ୍ତା ଏବଂ ଅନେକ ଏ ଅନୁଷ୍ଠାନ ଗଢ଼ି ତୋଳିବାରେ ତାଙ୍କର ଏବଂ ସ୍ୱର୍ଗତ ଉଲ୍ଲାକା ରାମଚନ୍ଦ୍ର, ଆଜି ତାଙ୍କର ଚେଷ୍ଟା, ତାଙ୍କର ଉଦ୍ୟମରେ ଆଜି ଏ ପରିବେଶ ବହୁତ ମାନେ ଆଗକୁ ଯାଇଛି ଅନୁଷ୍ଠାନ। ଏବଂ ଯେତେବେଳେ ସ୍ୱର୍ଗତ କଞ୍ଚ ନାୟକ ତାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଏଇଟା +2 ହେଇନଥିଲା, ସେତେବେଳେ ଜୟରାମ ପାଙ୍ଗି ଏସ୍ ଚେୟାରମ୍ୟାନ୍ ଥିଲେ ଏବଂ ସେ ଚାହୁଁଥିଲେ ଯେ ଏଇଟା କେମିତି +2 ଅପଗ୍ରେଡ ହେବ। ମୋତେ ସେ ବାର ବାର କହୁଥିଲେ। ଯାହା ହଉ, ତାଙ୍କର ଜୀବନ ଦଶା ଭିତରେ ମଧ୍ୟ ଆମର ଏଇ ହାଇସ୍କୁଲଟା +2 ଅପଗ୍ରେଡ ହେଲା, ସେଥିପାଇଁ ବହୁତ ଖୁସି। ତେଣୁ ଏଇଟା ଆମର ପଞ୍ଚାୟତ, ଏଇଟା ଆମର ଗାଁ। ତେଣୁ ମୁଁ ବହୁତ ଆଜି ଗର୍ବିତ ଏବଂ ମୋର କ୍ଲାସମେଟ୍ ଆଜି ଗୋଟେ କ୍ୟାବିନେଟ ମନ୍ତ୍ରୀ ଏ ଆଜି ଆମ
ପ୍ରତ୍ୟେକ ଯୋଉ ପିଲାମାନଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି। ତେଣୁ ନିଶ୍ଚିତ ଭାବେ ଆଜି ମୁଁ ଧନ୍ୟବାଦ ଦେବି, ଯାହା ଏ ବିଦ୍ୟାଳୟ ପାଇଁ କିଛି ଆର୍ଥିକ ଅନୁଦାନ ମଧ୍ୟ କରାହେଇଛି ଏବଂ ଯୋଉ ଲାବୋରେଟୋରୀ।